ଆମର ଦୀର୍ଘ 40 ଦିନ ହେଲା ଆମ ପାଖରେ ଗୋଟେ ଖବର ଥିଲା, ଗୋଟେ ଇଣ୍ଟେଲିଜେନ୍ସ ଥିଲା, ଏମିତି ଗୋଟେ ଟ୍ରେଡ୍ ହେବାର ଅଛି ବୋଲି। ଆମେ ଇଣ୍ଟେଲିଜେନ୍ସ ନେଇକି ଗୋଟେ ଡିକାଇ ଅପରେସନ୍ ପ୍ଲାନିଂ କରିଥିଲୁ। 6 ତାରିଖ, 6 ଏପ୍ରିଲ 2024ରେ ଆମର ରାମଗିରି ବନାଞ୍ଚଳରେ ଏଇଟା ଜିନିଷ ଗୁଡ଼ାକୁ କିଣାବିକି କରିବା ସମୟରେ ଆମେ ତିନି ଜଣକୁ ଆରେଷ୍ଟ କରିଥିଲୁ। ସେମାନଙ୍କୁ ଆରେଷ୍ଟ କରିକି ତାଙ୍କୁ ଏନକ୍ୱାରି କରିବା ସମୟରେ ଆଉ ତିନି ଜଣଙ୍କର ନାଁ ଗୁଡ଼ାକୁ ବାହାରିଲା। ଆମେ 6 ଜଣକୁ ଏବେ କୋର୍ଟ ଫରୱାର୍ଡ଼ କରିଦେଇଛୁ ଆଉ ସେମାନଙ୍କୁ ଇନଭେଷ୍ଟିଗେସନ୍ କରିବାର ଅଛି। କରିସାରିଲା ପରେ ଆମେ କହିପାରିବେ ଏ ବାଘ ଗୁଡ଼ାକୁ କେଉଁ ଜିଲ୍ଲାରେ ବାଘ, ଏ ବାଘ କେଉଁଠି ଶିକାରୀ ହେଉଛି କି କେମିତି ଶିକାରୀ କଲେ, ସେ କେତେ ଦିନଙ୍କ ଆଗରୁ ବାଘ ଚଲଥିଲା, ସେ ଡିଟେଲ୍ସ ଗୁଡ଼ାକୁ ଆମେ କହିପାରିବେ। ଆମେ ଏବେ ଟିକେ ସସ୍ପେକ୍ଟ କରୁଛୁ ଏମାନଙ୍କ ଭିତରକୁ ଗୋଟେ ଇଣ୍ଟରଷ୍ଟେଟ୍ ର୍ୟାକେଟ୍ ଗୋଟେ ଅଛି। ତାକୁ ଆମେ ଧରିବାକୁ ଆମେ ଏବେ ପ୍ଲାନିଂରେ ଅଛୁ। ତା ବିଷୟରେ ସବୁ ବ୍ୟବସ୍ଥା ଚାଲିଛି।
ଆଚ୍ଛା, ସ୍ପେସିଫିକ୍ କହିବେ କି ସାର୍, ମାନେ କେଉଁ କେଉଁ ଏରିଆରେ, ଗଜପତି ଜିଲ୍ଲାର ଯେହେତୁ ଅର୍ଲି ଆକ୍ୟୁଜ୍ ବିଲଙ୍ଗସ୍ କରୁଛନ୍ତି, ସେମାନେ କେଉଁ କେଉଁ ଅଞ୍ଚଳର ବୋଲି କହିପାରିବେ ସାର୍ ଆମେ?
କ'ଣ କ'ଣ ସିଜ୍ ହେଇଛି?
ସେମାନେ ମ୍ୟାକ୍ସିମମ୍ ଆମର ଉଦୟଗିରି ବ୍ଲକ, ମୋହନା ବ୍ଲକ, ତାପରେ ଆମର ରାୟଗଡ଼ା ବ୍ଲକ, ସେ ବ୍ଲକରୁ ଅଞ୍ଚଳବାସୀ ଅଛନ୍ତି।
ସାର୍, କ'ଣ କ'ଣ ସିଜ୍ ହେଇଛି?
କ'ଣ କ'ଣ ସିଜ୍ ହେଇଛି ସାର୍?
ପାଞ୍ଚଟା କଲରିଆ ପତ୍ର ଚମଡ଼ା, ଲେପର୍ଡ଼ କୁହନ୍ତି, ଗୋଟେ ଫିସିଂ କ୍ୟାଟ୍ ଚମଡ଼ା, ଆଉ ଗୋଟେ ଲେପର୍ଡ଼ କ୍ୟାଟ୍ ଚମଡ଼ା, ସବୁ ସେଡ୍ୟୁଲ୍ ୱାନ୍ ସ୍ପିସିସ୍ ଅଛି, ଆଉ 26.1 kilogram pangolin scales, ମତଲବ ବଜ୍ରକାପ୍ତା କତି, ଏଇଟା ସିଜ୍ କରିଛୁ।
ଆନୁମାନିକ ମାର୍କେଟ ମୂଲ୍ୟ କେତେ ହେବ ସାର୍?
ଏଇଟା ଗୋଟେ ଇଲିଗାଲ ଜିନିଷ। ସୋ ଇଲିଗାଲ ଜିନିଷ ପାଇଁ ଆମେ ମାର୍କେଟ ଭ୍ୟାଲ୍ୟୁ କି ଜାଣିନୁ। ତାପରେ ଆମ ପାଖରେ ବି ମନା ଅଛି ତାର ଭ୍ୟାଲ୍ୟୁ ଗୁଡ଼ାକୁ କହିବାକୁ। ଯଦି ଲିଗାଲ ଜିନିଷ ଥାନ୍ତା, ତାର ଭ୍ୟାଲ୍ୟୁ ଗୁଡ଼ାକୁ ଆମେ କହିପାରିବୁ।